ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ସମୁଦ୍ର ବେଳାଭୂମିରେ 21ତମ ଡଗରା ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ସହାୟତାରେ ବାଲିଆପାଳ ବେଳାଭୂମି ମହୋତ୍ସବ କମିଟି ଏବଂ ପ୍ରେସ୍ କ୍ଲବ ବାଲିଆପାଳ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ପୂର୍ବାଞ୍ଚଳ ପୋଲିସ ବିଭାଗ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ଯୋଗଦେଇ ଡଗରା ବେଳାଭୂମିରେ ଥିବା ମନୋରମ ଧାଡ଼ି ଧାଡ଼ି ଝାଉଁ ଜଙ୍ଗଲ, ସୁବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା, ଅଗଭୀର ସମୁଦ୍ର ଶୌଚ ଲହଡ଼ି, ନାଲି ଗାଲିଚା ସଦୃଶ ମାଳମାଳ ନାଲି କଙ୍କଡ଼ାଙ୍କ ସମାବେଶ, ଶାନ୍ତ ପରିବେଶ ଆଦି ପ୍ରାକୃତିକ ବିଭବରେ ଅନନ୍ୟ ଅତୁଳନୀୟ ବୋଲି କହିଥିଲେ। ଡଗରା ବେଳାଭୂମି ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିଲେ ସୁଦ୍ଧା ସେମିତି ଆଖିଦୃଶିଆ ବିକାଶ ହୋଇପାରିନି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଦିନ ରାଜ୍ୟ ସମେତ ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଛୁଟି ଆସୁଥିବା ବେଳେ ଯଦି ଏହି ବେଳାଭୂମିର ବିକାଶ କରାଯାଇ ପାରନ୍ତା, ତାହେଲେ ଜିଲ୍ଲା ସମେତ ରାଜ୍ୟର ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧିର ସହାୟକ ହୋଇପାରନ୍ତା ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବେଳାଭୂମି ମହୋତ୍ସବକୁ ଉପଭୋଗ କରିବା ପାଇଁ ଆସୁଥିବା ଲୋକେ ବେଳାଭୂମିରେ ବୁଲିବା ସହ ବିଭିନ୍ନ ଜିନିଷ କିଣାକିଣି ଏବଂ ଚଟପଟି ଖାଦ୍ୟର ମଜା ନେଇଥିଲେ। ନୃତ୍ୟଶିଳ୍ପୀଙ୍କ ନୃତ୍ୟ ଦ୍ୱାରା ନୃତ୍ୟ ପରିବେଷଣ କରିବା ସହ ସନ୍ଧ୍ୟାରେ ମେଲୋଡି କଳାକାର ଓ ଅଭିନେତ୍ରୀ ପାୟଲଙ୍କ ନୃତ୍ୟରେ ଦର୍ଶକ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖୁବ୍ ଝୁମିଥିଲେ।
ଡଗରା ବେଳାଭୂମି ମହୋତ୍ସବ 21 ବର୍ଷରେ ପଦାର୍ପଣ କରିଛି। ଏ ବେଳାଭୂମିର ଯାହା ଡେଭଲପମେଣ୍ଟ ହେବା କଥା, ସେତିକି ହେଇପାରିନି। ଆସନ୍ତା ଦିନରେ ଆମେ ସମସ୍ତେ ମିଳିତ ଭାବରେ ବାଲିଆପାଳବାସୀ, ସର୍ବୋପରି ମୁଁ ନିଜେ ସେମାନଙ୍କ ସାଥିରେ ରହିକି ଏ ବେଳାଭୂମିର କିଭଳି ଉନ୍ନତିକରଣ ହେଇପାରିବ, ସେ ବାବଦରେ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଦାୟିତ୍ୱ ନେବୁ। ଏ ବାବଦରେ ମୁଁ ବିଧାନସଭାରେ ମଧ୍ୟ ପ୍ରଶ୍ନ କରିଥିଲି ଯେ ଡଗରା ବେଳାଭୂମିର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ କିଭଳି ହେବ, ସେ ବାବଦରେ ମଧ୍ୟ ମୁଁ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ମୋର ବକ୍ତବ୍ୟ ଉପସ୍ଥାପନ କରିଥିଲି। ଏ ମହୋତ୍ସବ ମାଧ୍ୟମରେ ବାଲିଆପାଳବାସୀ ଗୋଟେ ଏକତା ସୂତ୍ରରେ ବାନ୍ଧି ହେଉଛନ୍ତି। ଗତ ବର୍ଷ ଏ ମହୋତ୍ସବ ବନ୍ଦ ହେଇଯାଇଥିଲା। ଆଉ ମୁଁ ତାଙ୍କ କମିଟିର, ଉତ୍ସବ କମିଟିର ସଭାପତିଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କୁ ନିବେଦନ କରିବି ଯେ ବେଳାଭୂମି ମହୋତ୍ସବ, ଡଗରା ବେଳାଭୂମି ମହୋତ୍ସବ ସମଗ୍ର ବାଲିଆପାଳର ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଏ ବେଳାଭୂମିର କେମିତି ଉନ୍ନତି ହେବ, ଏଠିକାର ଯେଉଁ ନାଲି କଙ୍କଡ଼ାର ସୌନ୍ଦର୍ଯ୍ୟ, ଇଏ ଏକ ବିରଳ ସୌନ୍ଦର୍ଯ୍ୟ। ଖାଲି ଡଗରା କାହିଁକି, ବାଲିଆପାଳ କାହିଁକି, ବସ୍ତା ନିର୍ବାଚନ ମଣ୍ଡଳୀ କାହିଁକି, ବାଲେଶ୍ୱର କାହିଁକି, ସମଗ୍ର ଓଡ଼ିଶା କାହିଁକି, ମୁଁ ତ କହିବି ଭାରତ ବର୍ଷରେ ଏମିତି ଏକ ବେଳାଭୂମି ପ୍ରାୟତଃ ଦେଖିବାକୁ ମିଳିନଥାଏ। ତେଣୁ ଏଭଳି ସ୍ଥିତିରେ ଆମେ ସମସ୍ତେ ଏକାଠି ହେବା। ମୁଁ ନିଜେ ମଧ୍ୟ ସବୁବେଳେ କହି ଆସିଛି, ଆଜି ମଧ୍ୟ ସେଇ କଥା କହିବି ଯେ ଆମେ ମାଟି ମନସ୍କ ହେବା, ସମସ୍ତେ ଗୋଟିଏ ସ୍ଲୋଗାନ ଦେବା ଯେ କିଭଳି ଏ ମାଟିର ବିକାଶ ହେବ, ଏଠିକାର ଲୋକଙ୍କର କିଭଳି ବିକାଶ ହେବ। ଆସନ୍ତୁ ଏକାଠି ହେବା, ଏ ମାଟିର ବିକାଶ କରିବା। ଧନ୍ୟବାଦ।
ମୋ ନାମ ଡକ୍ଟର ସୁକାନ୍ତ କୁମାର ଗିରି। ମୁଁ ଡଗରା ବେଳାଭୂମି ମହୋତ୍ସବ କମିଟିର ସଭାପତି ଅଛି ଏବଂ ଡଗରା ବେଳାଭୂମି ମହୋତ୍ସବ ଆଜି 21 ବର୍ଷରେ ପଦାର୍ପଣ କରିଛି। ଏ ଡଗରା ବେଳାଭୂମିର ଭିତ୍ତିଭୂମିର ବିକାଶ ହେବ ଏବଂ ଏହାର ବ୍ୟାପକ ପ୍ରଚାର ପ୍ରସାର ହେବ, ଏହି ଆଶା ରଖି, ଏହି ସ୍ୱପ୍ନ ଆମର ଥିଲା ଏବଂ ସେହି ସ୍ୱପ୍ନକୁ ଆଧାର କରିକି ଆଜି 21 ବର୍ଷ ତଳେ 2005 ମସିହାରେ ଆମେ ଏଠି ଡଗରା ବେଳାଭୂମି ମହୋତ୍ସବ ଆରମ୍ଭ କରିଥିଲୁ ଏବଂ ଆଜି ଏ ଡଗରା ବେଳାଭୂମିକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି ଏବଂ ଡଗରାର ଯେଉଁ ପ୍ରାକୃତିକ ଶୋଭା ସମ୍ପଦକୁ ସେମାନେ ମନ ଭରିକି ଉପଭୋଗ କରୁଛନ୍ତି। ଏଠି ଅଗଭୀର ସମୁଦ୍ର ଏବଂ ଝାଉଁ ବୀଥିକା, ନାଲି କଙ୍କଡ଼ା ଏ ସବୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଏବଂ ଏ ବେଳାଭୂମି ମହୋତ୍ସବ ଏକ ମାଧ୍ୟମ ଆଜି ହେଇଛି ଏ ବେଳାଭୂମିର ବିକାଶ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ପାୟଲ।
ଆଜି ଯେଉଁ ଡଗରା ବେଳାଭୂମି ମହୋତ୍ସବ ଆପଣ ଆସିଛନ୍ତି, କେତେ ଖୁସି ଲାଗୁଛି? ଡଗରା ବେଳାଭୂମି ଦେଖିଲେ କ'ଣ କହିବେ?
ଫାଷ୍ଟ ତ ବହୁତ ହି ଖୁସି ଅଛି, ଏପଟ ଏରିଆକୁ ଆସିଛି। ସବୁବେଳେ ଶୁଣିଛି ମହୋତ୍ସବ ହୁଏ ଆଉ ବହୁତ ବଡ଼ ଆକାରରେ ହୁଏ। ସବୁ ମହୋତ୍ସବ ପ୍ରାୟତଃ ଯାଇନି, ବଟ୍ ଏଠି ଯେତେବେଳେ ଆସିଲି, ଲୋକଙ୍କ ଗହଳି ଦେଖିକି ସତରେ ବହୁତ ଖୁସି ଲାଗୁଛି। ଷ୍ଟେଜକୁ ଯାଇନି ଏପର୍ଯ୍ୟନ୍ତ, ଗଲା ପରେ ଜାଣିବି ଅଡ଼ିଏନ୍ସ ମାନଙ୍କର ରିଆକ୍ସନ୍ କ'ଣ ଥିବ, କେତେ ସେମାନେ ଏକ୍ସାଇଟେଡ୍ ଅଛନ୍ତି। ତ ଷ୍ଟେଜକୁ ଗଲା ପରେ ହିଁ ଜଣାପଡ଼ିବ।
ଡଗରା ବେଳା କେତେ ଖୁସି ଲାଗୁଛି, କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ୟାର ଯେଉଁ ଶାନ୍ତ ସ୍ନିଗ୍ଧ, ଯେଉଁ ମାନେ ଘନ ସବୁଜ ପରିବେଶଟା ମୋତେ ଭାରି ଭଲ ଲାଗୁଛି। ମୁଁ ସାରା ଭାରତବର୍ଷ ବୁଲିଛି, କିନ୍ତୁ ଏତେ ପରିଷ୍କାର ପରିଚ୍ଛନ୍ନ ବେଳାଭୂମି କେଉଁଠି ଦେଖିନି। ଗୋଟେ କଥା, ବଣ ବୋଲି ବଣ ବୋଲି ବଣରେ ଫୁଟିକି ରହିଯାଉଛି। ତାକୁ ଏଇଟା ଆମ ଲୋକଲୋଚନ ଆସିନଥିଲା। ମୁଁ ଗତ 2 ବର୍ଷ ତଳେ ଥରେ ଆସିଥିଲି, ସେ ଯେଉଁ ନାଲି କଙ୍କଡ଼ା ଦେଖିଥିଲି, ଭାରି ଖୁସି ଲାଗିଲା। ଏଇଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତେଣୁ ମୁଁ ଭାବୁଛି ଏଇଟା ଯଦି ବିକାଶ ହେଇପାରିବ, ତାହେଲେ ବହୁତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ଏବଂ ଏଇ ଲୋକାଲ ଅଞ୍ଚଳ ଲୋକମାନଙ୍କର ମଧ୍ୟ ଅର୍ଥନୈତିକ ବିକାଶ କରିପାରିବ। କାରଣ ଯେତେବେଳେ ପର୍ଯ୍ୟଟକ ଆସିବେ, ତାଙ୍କର ସବୁ ଡିମାଣ୍ଡ ରହିବ, ହୋଟେଲ ସବୁ ଗଢ଼ି ଉଠିବ, ଦୋକାନ, ବେପାର ବାଣିଜ୍ୟ ହେବ। ତେଣୁ ନିଶ୍ଚିତ ଭାବେ ତାଙ୍କର ଅର୍ଥ ବିକାଶ ବଢ଼ିବ। ତେଣୁ ଏହାକୁ ମୁଁ ଏଇ ଆମର ନାଗରିକମାନଙ୍କ ସେମାନେ ମଧ୍ୟ ଉଦ୍ୟମ କରିବେ, ଯେଉଁ ଆମର ବିଧାୟିକା ଉଦ୍ୟମ କରିବେ, ଆମର ଯେଉଁ ସାଂସଦ ଉଦ୍ୟମ କରିବେ, ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁ ଉଦ୍ୟମ କଲେ, ମୁଁ ଭାବୁଛି ନିଶ୍ଚିତ ଭାବେ ଏଇଟା ଏକ ବିଖ୍ୟାତ ପ୍ରସିଦ୍ଧ ବେଳାଭୂମି ଭାବରେ ପରିଣତ, କାହିଁକିନା ଏଇଟା ହେଉଛି ଦୀର୍ଘତମ, ମାନେ ଓଡ଼ିଶାର ପୁରୀ ପରେ ସବୁଠୁ ଦୀର୍ଘତମ ବେଳାଭୂମି ମୁଁ ଭାବୁଛି।